Hello, hi guys, welcome to back our new vlog. ଆଜି ଭ୍ଲଗ୍ରେ ଦେଖିପାରିବେ ଆପଣ, ଜେଜେମାଙ୍କ ସହିତ ଆମ୍ବ ତୋଳା ଚାଲିଛି। ଆଉ ଦେଖିପାରୁଥିବେ ସବୁ ଆମର। ଓ, ତୁମର ଭାଷାରେ ଆମର କି କଣ ଗୋ? ତୁମର ଆଗରୁ କାଳିଆ ଭାଷାରେ?
ଆମ୍ କଣ?
ନାଇଁ ଗୋ, କୋଇଲ।
କୋଇଲ ନାମ ପଳେଇ ତ କଣ ହେମିତି ହେଲା।
କୋଇଲ ପଳେଇ ନା ଗୋ।
ରାମ ଆଖି ଜାଣନି ଆମ ଏଇଗା ନାମ ହେଲା ଧୋ ହାତ ଘର ଯା ମୁଲିକା କେ କେ ଭାଇ।
আর কে কি আম কোন ଆମେ କେଟା ଗୋଟେ କହୁଥିଲୁ ଏଇନା? କଲମି। କଲମି ନାଇଁ ବା, କି ଆମଟାର ନାମ ଗୋଟେ କହୁଥିଲୁ? ଦଶରା ନାଇଁ, ଦଶରା ଦଶରୀ ଆମ୍ ଗୋଟେ ଅଛି ଯେ।
ଏଇଟା ତ ଦୋସରିଆ ଖା ନିଅ ଖାଅନି ଯେ ଠିଆ ହେଇଅ କି ନାଇଁ କହି ଦଉଛନ୍ ତୁମେ ଖାଇବ ବୋଲେ।
ପୁରା ପ୍ରସ୍ତୁତି ଚାଲିଛି ଏବେ, ଜେଜେମାଙ୍କର ପ୍ରସ୍ତୁତି ଦେଖିପାରୁଥିବେ।
ଖା।
ପୁରା ଆମ୍ବ କାଟି ଦେଇଛନ୍ତି।
ନେ।
ଏବେ ଖାଇବା। ଆହୁରି ଦିଟା ଆମ୍ବ ଅଛି।
ନେଟ୍ ପେ ନେଟ୍ ପେ ରହୁଛି।
ପ୍ଲସ୍ ଏଠି ବେଗେ ଆମ୍ବ ଅଛି। ଏଇ ଦେଖ, କିଲୋ କିଲୋ ଆମ୍ବ ବିକ୍ରି ହେଉଛି ଏଠି, ଆପଣମାନେ ନେଇପାରିବେ କିଲୋ କିଲୋ ଆମ୍ବ।
ହଁ।
ଓ, କେଜି କେତେ ଲେଖା ଦଉଛ ଗୋ?
50 ଟଙ୍କା।
ପୁରା ମିଠା ଆମ୍ବ, ଚିନି ଭଳିଆ, ଗୁଡ଼ ଭଳିଆ ଆମ୍ବ, 50 ଟଙ୍କା କେଜି।
ହଁ, ଏଇ ଜଳେଶ୍ୱର ବାଲେଶ୍ୱର ନେଇକି ଆସିଛନ୍ତି ଜାଣ ଗାଡ଼ିରେ ଆସନ୍। ଆଉ ନାଇନ୍ ସରିଗଲାଣି ନା, ଏହା ସବୁ ହେଇଗଲା। ଏଇ ଖାଅ ହେଇଗା ହେଇଗା।
ମୁଁ ଟିକେ ଧୋଇଦି, ହାତଟା ଅଠା ହେଇଗଲା।
ମୁଇଁ ଶଳା ବସିଲେ ତ ଫଟ ଭାଇଟା ହେଇଯିବ।
ନାଇଁ କେ ଜାଣ।
ନାଇଁ, ଦି ବସନି, ମୋଟା ଅଛି।
ଏଇ କହିଲା ତୁଇ ଖାଇଲେ ବାବୁ, ଖାଇଛ?
ଖାଇଛୁ।
ଏଥିରେ ଖାଉ।
ରହ, ମୁହଁ ଅଠା ହେଇଛି।
ଏବେ ଚେୟାର ଆଣିଦେବି ବସେ। ହଁ।
ଦେଖା।
ନା।
ପୁରା ଆମ୍ବ ଭରି ଭରିକି ଅଛି ପାଖରେ ପାଖରେ, ହାତ ପାହାନ୍ତା। ଏ ହେଉଛି ଆମର କଲମ୍ବି ଆମ୍ବ ଗଛ। ଆଉ ରେଣ୍ଡାମ ଖିଆ ଚାଲିଛି। ଆଉ ଏଇ ଦେଖ କେମିତି, ଏଇ ଦେଖନ୍ତୁ, ଏଇଭଳିଆ ଆମ୍ବ ସବୁ ପାଳା ହଉଛି। କଲମି ଆମ୍ବ, ଦଶରୀ ଆମ୍ବ, କି କି ଆମ୍ବ ମୁଁ ତ ନାଁ ଜାଣିନି। ହଁ ଗୋ, ହଁ, ଏଇ ଆଗ ଗଛଟା ତ। ଆମ୍ବ କ୍ୱାଲିଟି ଦେଖିପାରିବେ ଆପଣମାନେ। ଯଦି ଆମ୍ବ ଖାଇବେ, ଆପଣମାନେ ଆସିବେ ଆମ ଆମ୍ବ ତୋଟାକୁ ଆସିବେ। ଆଜ୍ଞା, ଟିକେ ବି ଖଟା ନାହିଁ, ପୁରା ଫୁଲ୍ ମିଠା। ଆପଣ ଦେଖିପାରିବେ ପୁରା କେମିତି ଖିଆ ଚାଲିଛି। ଦେଖନ୍ତୁ, ଯଦି ଖଟା ଲାଗୁଥାନ୍ତା କେମିତି ପୁରା ହାତରେ ତୋଳି ପକଉଛି। ପୁତୁରା ତ ଖାଲି ଖାଇବାରେ ବ୍ୟସ୍ତ। ଆଉ ଇଏ ତ ଚଢ଼ି ପାରୁନି ଆମ ଗଛରେ, ଖାଲି ଦେଖୁଛି, ଡିଆ ମାରୁଛି ଥରେ ଥରେ, ଥରେ ଥରେ ଚଢ଼ି ପକଉଛି। କି କରୁଛି କହିହେବନି। ଭ୍ଲଗ୍ କଣ୍ଟିନ୍ୟୁ ଅଛି।
ପାଡ଼ିନି ତା।
ସୁରୁ ଗଛଟା।
ଓ ସୁରୁ ଗଟେ ଓ ଏଇ ନିମୁଡ଼ାଟା।
ହଁ।
ହଁ, ଏଇଟା ବି ଦୋଷୀଟା।
ଆର ସେଇ ଆମଟା କାହିଁ ପାଇନୁନି ତ, ପାଚିନି ସେଇ ଆମଟା।
ପାଚିନି ବା, ପାଚିନି।
ହଁ।
ପାଚିନି।
ଏଡ଼େ ବଡ଼ ବଡ଼ ଗାଛ।
ପାଚିନି।
ଯା। ପାଚିନି।
ଗୋଟେ କି ଗଛଟା ଏଟା ଜାଣିପାରୁନୁ, ଏଡ଼େ ବଡ଼ ଆମ୍ବ, ଏଡ଼େ ବଡ଼।
ହିରା କି ବେ ଚଉସା ନା କି କଣ କେ ବଜେ ଆଇ ସୁରୁ ପଚରା ତ କେତେ କେତେ ନାମ ହେ ମୁଲକା କି କେ ବାଜେ।
ତୁଇ କେତେଟା ଆମ୍ ନାମ ଜାଣିଛ?
ମୁଁ ଜାଣୁନି, ମୋର ଗୋପାଳ ବୋଉ ଆର୍ ଏଇ ଦୋସରି ଆର୍ ହେଲା ଯେ ହଏ, ଆର୍ କି।
ବେଲି ଦଶରୀ।
ସବୁ ପଟେ ଆମ୍ବ ପୁରା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେମିତି ଆମ୍ବ ଧରିଛି। ଏଇ ଦେଖନ୍ତୁ।
ଆଇଲେ ଆଜ ନାଇଁ ତ ଦେଖିତେ କହିଲେ।
ଟିକେ କମି ଯାଇଛି ଆମ୍।
ହଁ, ଭଲ କହିଲେ।
ଗାଏସ୍, ଆଉ ଗୋଟେ ଗଛକୁ ଯିବା ଏବେ। ଆମ୍ବ ପୁରା ଭରି ଭରିକି ଜେଜେମା ଆମର ପଛରେ ଅଛନ୍ତି, ତୋଳିବାରେ ବ୍ୟସ୍ତ। ଦେଖ କେତେ ତୋଳୁଛି ସେ ଆମ୍ବ, ହସି ହସିକି ତୋଳୁଛି, ବ୍ୟାଗ୍ ଭର୍ତ୍ତି ହେବ ଆଜି। ଗାଏସ୍, ଏଇଟା ହେଉଛି ଆମର ଆମ୍ବ ବଗାନ, ଆମର ନିଜସ୍ୱ ଆମ୍ବ ବଗାନ ଅଛି। ଆଉ ଏଇ ଯେ ଘରଟି ଦେଖୁଛନ୍ତି, ଏଇଟା ବି ଆମ ଘର, ଡାହି ଭିତରେ କରାଯାଇଛି ଘରଟା। ଦେଖିପାରୁଥିବେ ଘର। ମାନେ ଆମ୍ବ ଦେଖିପାରୁଥିବେ କେମିତି ସୁନ୍ଦରୀ ସୁନ୍ଦରୀ ଆମ୍ବ, ପୁରା କଲମି ଗଛେ କଲମି ଆମରେ ବେବି। ଓହୋ, ଏ କି ଆମ୍ବଟା ଆଣୁ ବେଟା, ଏ ହେ ପୋକ ଖାଇ ଦେଇଯିବେ।
ବ୍ୟାଗ ନେଇକି ଯିବା ଆମେ। ହାତେ ବୋହି ବୋହି ଚଲେଇବା।
ହଁ, ହାତେ ଧରିବନି, ଜାଗା ଧରିବନି।
ବ୍ୟାଗ ଟିକେ ଢକ। ଏ ଆମେ ପକେଇ ଦେବା ହଉଛି।
ସେଟା ପକେଇ ଥିବ ବୋଧେ।
ଆରଟା।
ସେଟା ତ କେତେ ପାଳ ବେ? ଆଉ ଗୋଟେ ଆମର ମାଙ୍କଡ଼ ସେଇଟା ଉଠିକି ଖାଉଛି, ଏଟା ଦେଖାଯାଉନି।
ଖରାପ ହେଇଗଲା ଆମର ଦେଖ।
ଏ ଭଲା ଆଉ ଟିକେ ଇସ୍ ଇସ୍, ଗଦା ହେଇଗଲା ବି ପଡ଼ିକି। ଏଇଟା ଖାଇଦେବି, ଆର ରହିପାରିବିନି ଦେଖିକରି ଏଟାକେ। ଏଇ ଆମ୍ବଟି ମୁଁ ଏବେ ଖାଇଦେବି।
ଏଟା ଡାକିଆ।
ଏକ ନମ୍ବର। What a taste! ଚିନି କାଏ ମିଠା ଲାଗୁଛି ବେ।
ଭଲ ଲାଗିଲା।
ଚଲ, ଅଧା ବ୍ୟାଗ ହେଲା ତ। ଆମ୍ବ ପାଚିଲା। ଏଟା ପୁରା ଝାତୁରୁ ଗଛଟା। ତୁ ଚଢ଼ିଯା। ଏଇ ମାଙ୍କଡ଼ ଉଠିଲା ଏବେ ଦେଖ, ବଜାର ଗରମ ହବ ଏଇନା। ଏଇ ଆମ୍ବ ଦୁଇଟା ଦେଖା ତବେ। ପକଡ଼। ଆଜି ଆମ୍ବ ଖାଇ ଖାଇ ପେଟ ପୁରିଯିବ।
ଦୁଇଟା ଆମ୍ ପଡୁଛି ମୋର, କେତେ ସୁନ୍ଦର ସୁନ୍ଦର। କିଏ କହିବେ?
କେତେ ପାଳୁଛୁ ବେ, ଖାଲି ଭଟ ଭଟ ଆବାଜ ହେଲା ଯେ। ଆଜି ବ୍ୟାଗ କମ୍ପଲସରି ହେଇଯିବ ନା।
ଏଇଟା ବ୍ୟାଗ ଫୁଲ ହେଇଯିବ ନହେଲେ।
ବ୍ୟାଗ ଫୁଲ ହେଇଯିବ ହାତେ।
ଫୁଲ କରନି ବ୍ୟାଗ।
ଏଠି ଆର ତୁଣି, ଏଠି ତୁଣି।
ମାନେ।
ସେଇଟା ମାର ସେଇଟା।
ହଁ, ସେଟା ନେଇକି ପଳେଇ ଯା, ମନା କରାଉଛି। ଯାହା ଆମ୍ ଫାମ୍ ଆଜି ଖାଇଥିବୁ ହଁ ଯା।
କହିଲା ତ କେଟା କେଟା? ହଁ, ସେଟା ଚେରୁଆ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମଟା। ସେଟା ଚେରୁଆ ନାହିଁ ବେ।
ଚେରୁଆ ଆମଟା। ସେ ଗଛଟା ଆମ୍ ନାଇଁ, ସେ ଗଛଟାରେ ଆମ୍ ନାଇଁ।
ଆର ଗଛ ତ ନାହିଁ। କେତେ ଆମ୍ବ ଖାଇବୁ ରେ ବାବୁ, ମୁହଁ ମୁହାଁ ପୁରା ଭର୍ତ୍ତି ହେଇଗଲା ମିଠାରେ ପୁରା।
ଦେଖିନି ତ ଦେଖୁ।
ଫାଇନାଲି ଗାଇସ୍, ଆଉ ଅଲରେଡ଼ି ଆମେ ପୁରା ଆମ୍ବ ପୁରା ଗୋଟେ ବ୍ୟାଗ ନେଇସାରିଛେ। ଆଉ ବହୁତ ତ ଆମ୍ବ ଅଛି ଏଠି, ଦେଖିପାରୁଥିବେ ପୁରା ଆମ୍ବ ବଗାନଟା ଏଇଟା ଆମର। ଆଉ ଅଲଗା ଜିନିଷ ବି ଚାଷ କରାହେଇଛି ଏଠି। ଏଇଟା ବେଲ ଗଛଟା।
ଟିକେ ଧର ବେ।
ଥକି ଗଲାନି।
ଟେଷ୍ଟ କରବା ଯା, ହଁ, ସେଟା ସାନ ଗୋଟେ, ହଁ ପାକିଥିବ ଯା।
କଲମି ଗଛ।
ସେଟା ହଳଦିଆ ଖାଉଛି, ସେଟା ହଁ ସେଟା।
ପାକିନି ବେ। ହଁ ହଉ, ନାଇଁନି ଗୋ ସେଟା।
ଆଗୁନି ବଡ଼େ ମିଠା ଦେଖିଲେ ନା?
ଏଟା ବଡ଼େ ମିଠା।
ହିଁଟା ଗୋଟେ ଗଛ ସରିଗଲା। ଯେତେ ତ ଦୁସରି ଜାଗା ପଡ଼ିছে ଦେରେ ଦୁସରି ଯାଇ।
ଆମର କାଲ ସବୁ ପାଳେନି।
ଇଏ ତ ସବୁ ଦୁସରି ଯାବେ ବାବୁ, କେନ ପାଳ ବେ?
ଆମର ତିନିଟା ଚାରିଟା ପାଞ୍ଚଟା ଗଛ ପାଇଛୁ।
ପାଇଛୁ।
ସେଇଟା ସେଇ ମୁଣ୍ଡରେ ଗଛଟା କରୁଛନ୍ତି, ସେ ରାସ୍ତା ଦରଟା।
ଚାଞ୍ଚିବେ? ହଁ, ଚାଞ୍ଚି ଦେବି କି?
ଖାଲି ଚାଞ୍ଚ ନିବ।
ହଁ, ଏଇ
ଖାଲି ପାଖଲା ଆଗେ ଚାଞ୍ଚୁଛି। ଚାଞ୍ଚ।
ଭୋକ ଖାଇବା ଚାଞ୍ଚିଲେ।
ତୁଇ ଚାଞ୍ଚନି।
କାଟିବେ ଆରେ?
କାଟି ଦିଅ।
ହୁଁ।
ଖାଲି ଚାଞ୍ଚନି।
ଇଆଡ଼େ ଦେଖ।
ବାବୁ, ତୋ ଦିହା ତୋର ମାଇକ୍ ନେଇ।
ଇଆଡ଼େ ଦେଖ।
ତୋର ମାଇକ୍ ନେଇ ନା?
ହଇ।
ହେଁ?
ହଇ।
ହଁ। କାଲ କମାଇ ମୁଠୁ।
ଇଆଡ଼େ ଦେଖ।
ହେଁ, କହ।
ଦେଖ।
ତାଙ୍କ ସାଥେ ଥାଇପାରେ।
ହଁ, ଦେଖିଛ। କହ।
ତାଙ୍କ ସାଥେ ଥିବ।
ନେ।
ଦେଖ ନା।
ଦେଖ ଦେଖ, ଏକଲା ଚାଲିଲେ।
ପଚା ଆମ୍ବ ପାକେଇଦେଲେ ଦେଖ ନାଗି ଚର ପଚା।
ନାଇଁ ଗୋ।
ହଁ।
ଏକଲା ଦେଖି ଚାଲିଲେ।
ହଁ।
ହୁଁ।
ଏଟା ବର୍ଷା ଜୋରସୋର ହେଇଛି।
କେନ୍ତି?
ଏଇଠୁ ସାତ ଭାଇ ହିଁ ଆଗଲାରୁ କରି।
ଇ ହେଇଛି।
ଆର୍ ଜଣ କେତେ ପାଣିରେ ଇଏ କରେ।
ଦେଖ।
ଖାଅ ବେ, ଆମ୍ ଖାଉ।
ଠିକ, ସେଟା କାଟନି।
ହେଁ?
ସେଟା କାଟନି।
ଏଇଠୁ କାଟିବି।
ହଁ, ଏଇଠୁ କାଟ।
ଏଇଟା ନା କେନ କାଟିବି? ପଦ୍ମନ ସଙ୍ଗେ ହେଲା।
କେ ହୋ?
ସେଇ ତୋର ଭାଉଜଟା ଏ ସେଇ ଗଛଟା ଖାଲି ନୁଡ଼ି ରହିଥାଏ ଜାଣ।
ମୁଁ ଡେଲି ଦୁଇଟା ନା ଖାମ ଦିଅ, ଦୁଇଟା ତିନିଟା।
ହୁଁ, ନେଇଥାଏ ଆଇଥାଏ ସେ ପଳେଇ।
ଭଞ୍ଜା ଆମ୍ ଖାଇଲେନି ଯେ।
ଏଟା କାଞ୍ଚାଟା ଗୋ।
ହେଁ।
କାଞ୍ଚା ନେ।
ଏ ବଡ଼ା କମନ ବେଟା।
ଏମିତି କଲରଟା।
ଏଟା ୟେଲୋ ମ୍ୟାଙ୍ଗୋ।
ଏଟାରେ ଏମିତି ହେଲା।
ଏ କଲରଟା ସେଇମିତି ଏଟା।
କାଲ ପଳେଇ ଯିବେ।
କାନା କହୁଛୁ ବେଟା?
ହଁ।
ଛେଙ୍କା କିଏ କରା ଭାଗ ଛେଙ୍କା ନାଇଁ, ମିଠା ନା ନାଇଁ ଖାଇ।
ଖାଇନି ଆମେ ସେମିତି ଧରିଛୁ, ଇଏ ତାର ଗୋଟେ ଖାଇଲା କହିଲା ମିଠା।
ନା। ଆର୍ ପାଇବେ ବର୍ଷକ ଥରେ ଜାଗା ଧରିଛି ଜାଣେ। ନାଇଁ ଗୋ, ନିଅ ହେୟା ସେ ବାବୁ ଦେ, ନେ ରେ ବାବୁ, ଏଇ ବାବୁ, ତୋର ମା ଖାଇବ, ନେଇ ଯା। ଚିଙ୍ଗଡ଼ି ବୁଢ଼ୀ ତୋର ମା ନାଚି।
କାଲି ସବୁ ପାଳେଇବୁ ନା।
ଚିଙ୍ଗଡ଼ି ବୁଢ଼ୀ ନେଗୋ।
କି ତେବେ?
ଧରି ଛୁଆଟା।
ହଁ, ଓ ଓହୋ, ଆମର ଛବି ଛୁଆ ନାଇଁ। ଆହୁରି କାଟିବି ନାଇଁ ଗୋ? ହଁ।
ଏଇଟା କାଟ ଆରଟା।
ଏଇଟା।
ଏଇଟା କହ, ଏଇଟା।
ଏଇଟା।
ଏଇଟା କାଟ, ଭଲ ହବ।
ଖାଇଯାଅ ଖାଇଯାଅ, ମୋର ଦରକାର ନାହିଁ।
ମିସ୍ତ୍ରୀ ନାଇଛନ୍ତି ଘରେ।
ୱାରିଂ ହଉଛି ନା?
ହୁଁ।
ଲାଇନ୍ କେବେ ହେବ ଏଠୁ?
କେବେ ଆଉଛି କହିଛି ତ ବାବୁ।
ହିଁଠୁ ତ ଆସିଯିବ, ହିଁଠୁ ପାଖେ।
ହୁଁ, ତୁମ ଆଇବ।
ଏଇଟା ହେଲେ ଘର ବାହାଘର ହବ ଏଇଟା।
ହଇ, କନ୍ୟା ଖୋଜିତା କେବେ ବାହା ହେବେ, ତୋର କେବେ ନିଜର ଗୋଡ଼େ ଠିଆ ହେବେ ଦେଇକି ତେବେ ଯାଇକରି।
କିଏ ନିଜର ଗୋଟେ କି ଠିଆ ହେଇନି?
ହେଁ, ଆଉ କହିଲେ ଯେବେ ତୁଇ। ହଁ, ବାହାଘର ପରେ ଟେଣ୍ଟ ବି ହଉ ବଢ଼ିଆ ଯାହା।
ତ ନାତି ଆର ବର୍ଷ ବାହା ହଉଛି କାଳିଆ।
ହଁ, ଘର ହେଇଗଲା।
ଘର ହେଉ କି ନାଇଁ ହଉ, ବାହା ହବ।
କହିଲା।
ଆର୍ କି ଦେଲେ?
କନ୍ୟା କେନ୍ ଦେଖିଛୁ?
ଖେନାରେ।
ମାଇକ ଘରେ ହଁ କେନ୍ ଖେନାରେ ନାହିଁ ଦୋରି।
କ୍ୟାନସେଲ, तेरा नानी कैंसिल हो गया।
ଖାଅ ସବୁ, ଆମେ ଖାଇବ।
ବେ କାଟିଦେଲା କେ ଖା ବେ।
ଖାଇ
ଖାଇ ମନ।
ଦେଖ ଏଇ କାଇଁ ଦେଖ, ଏଇ ମଣିଷ ଦେଖ ଖାଉଚିନି, ଏତେ କାଟିଦେଲା କିନ୍ତୁ ଖାଉନି।
ଖାଇଦିଅ ସବୁ।
ବିଜୁ ଦୁଇଟା ନା ଭାଇ, ମୁଁ ତ ମୋର ପେଟ ଫାଟି ଯାଉ ବରଂ ଆଜ ଖାଇବି ମୁଇଁ ଆମ।
ଖାଇବି।
ଖା।
ଆଉ ବାନ୍ତି କରୁ ବରଂ।
ବେଶୀ ତୁମଠୁ ବେଶୀ ଖାଇଛୁ, ମୁଇଁ କେଟା 5 ଟଙ୍କା।
ଏଇ ଛୁଆ ଦେନେ କେତେ ମୋଟଲା ଏତେ ବଡ଼ ହେଇଗଲା କି ନାଇଁ?
କିଏ?
ସେଇ।
ଖଟା ଶଳା।
ଆଉ ବଡ଼ ଛୁଆଟା।
ଖାଲି ହାଣ୍ଡି ଜୁମ୍ ଚଲା କାନା ଆର ଖାଲି ଦେ।
ଏଇ ଦେଖ ତ ହେଇ।
ହାଇଦ୍ରାବାଦ କିଏ କିଏ ମିଳୁଥିଲା କହ ତ?
ବଡ଼ ଛୁଆଟା।
ଇଏ କୁକିଂ ଅଛି ସେଇ ଗୁଣ ଏତେ ମୋଟା।
ହେଁ।
କୁକିଂ କରେ।
ହଁ।
କୁକିଂ କଲେ ମୋଟା ହେବେନି, ତୁଇ ପରା ସବୁବେଳେ ଖାଇବେ, ତୁଇ ଆଗରେ ଖାଇବେ, ତାପରେ ଚାଖିକି ଦେବେ ନ କକା।
ଚାଖି କରି ନାଇଁ। ହଁ, ହଇ ସରୁ ଛୁଆ।
ହେଲେ ଆମେ ଜୀବନରେ ଚାଖୁନି ଶଳା।
ଦେଖ କେତେ ସେ ବଡ଼ ଛୁଆଟା କେତେ ମୋଟା ହେଇଛି ଜାଣେ ନାଇଁ?
ଇଏ କଥା ଆମେ ଆସିଥିଲୁ ରାସ୍ତାଟା କେତେ ଏଇଟା?
ଏଇଟା ଆଗୁ।
ହଁ, ଏଇଟା ତ ଆମେ ଟ୍ରାଏ ନୁ।
ଏଇଟା ବି ରାସ୍ତା ଅଛି, ତୁମେ ଏଇ ବାଟେ ଏଲନି ତ।
ଆର୍।